ଆମ ଟିମ୍ର ମିଳିତ ପ୍ରୟାସରେ ଆମେ ଗୋଟେ ଫାଷ୍ଟଫୁଡ ଦୋକାନ ଖୋଲିଛୁ। କାରଣ ଏ ଜିନିଷ ସବୁ ଚିରସ୍ଥାୟୀ ନୁହଁ। ଫାଷ୍ଟଫୁଡ ଦୋକାନ କ'ଣ କହୁଛ ଲଡୁ?
ଆମର ମୁଁ ସେଲ୍ସମ୍ୟାନ୍ କାମ କରୁଛି, ସାନ ଭାଇ ରୋଷେଇବାସ କରୁଛନ୍ତି। ଇଏ ବିଶ୍ୱ କିଛି କରିପାରିବନି, କାହିଁକିନା ତାର ଅକର୍ମାନିଆ ହେଇଯାଇଛି।
ଆଁ, କାହିଁକି? ମୋର କ'ଣ ଅସୁବିଧା?
ବଇଛି, କ୍ୟାସ୍ ତାକୁ ବସାଇଛି। ଆଉ 2-3 ଦିନ ଗଲେ ତାକୁ ବିଦା ହେଇଛି, ଆମେ ଆମ 2 ଜଣ ଚଳିବୁ।
ମାନେ ମତେ ବାହାର କରିଦବ?
ହଁ। ଫାଷ୍ଟଫୁଡ ଦୋକାନ କ'ଣ ଆଜି?
ଆଜି ନୂଆ ବ୍ୟବସାୟ ଆରମ୍ଭ ହେଇଗଲା। ପାର୍ସଲ ସବୁ ଦିଆହବ, ହୋମ୍ ଡେଲିଭରି, ଟେକ୍ ଆୱେ ସବୁ ଅଛି।
କ'ଣ ୟୁଟ୍ୟୁବ ଛାଡ଼ିଲ ନା କ'ଣ?
ୟୁଟ୍ୟୁବ ସାଙ୍ଗରେ ଦି ପଇସା କମେଇବାକୁ ପଡ଼ିବ। ପାଗ ବର୍ଷା ଦିନ ନା, ସୁଟିଂ ଫୁଟିଂ ହେଇପାରୁନି, ସେଥିପାଇଁ ଦି ପଇସା।
ଏଇଠୁ କ'ଣ ମାଲିକ? ମିଛ କଥା ପୁରା। ଆମର ସୁଟିଂ ଚାଲିଛି ଏଇଟା।
कैसा लगा मेरा मजाक?
ଏଇଟା ଡିମ୍ପଲ ଦେଖିଲା, ଡିମ୍ପଲ ଟିକେ କାଉ ଭଳିଆ ବୋବେଇଲା, କାଉ ଭଳିଆ, ଟିକେ ଛେଳି ଭଳିଆ ଦେଖିବା।
ଘୁଷୁରୀ ବାଗିଆ ବୋବେଇଲ।
ତୁ ବୋଉ ରାତିରେ।
ତତେ କହିଲେ କି?
ନାଇଁ, ମତେ ନୁହେଁ।
ତତେ ହିଁ କହିଲେ। ଏ ଛୁଆ ସବୁ ଆଇଛନ୍ତି ଦେଖିବାକୁ ସୁଟିଂ। ସୁଟିଂ ଦେଖିବାକୁ ଆଇଛ ପିଲାଏ? ହଁ, କ'ଣ ଦେଖିଲ ଏଇଠି? ସୁଟିଂ ଦେଖିଲ? ହଉ, ପୁରା ଫକୀରା ଫାଷ୍ଟଫୁଡ଼ ସେଟଅପ୍ ରେଡ଼ି। ଏଇଟା ଆମ ମେନୁ। ଭାଇ, ପକୋଡ଼ା ହବ? ପକୋଡ଼ା? ହଁ, ପଇସା ଅଛି, ମୋ ଫୋନ୍ ପେରେ ଅଛି। ଆଉ ଫୋନ୍ ପେ ହବନି? ସ୍କାନର କାଇଁ ଥୋଇଛ?
କଷ୍ଟମର କଟିବେ, ସ୍କାନର ଅଛି ଆମର। ଆମେ ଇଣ୍ଡିଆନ ମନି ନଉନୁ, ଡଲାର ଡଲାର।
ଚାରିଟା ଅଣ୍ଡାରେ ଚାଉମିନ କରୁଛ ନା କ'ଣ? ସାନ ଭାଇ ବର୍ତ୍ତମାନ ପକୋଡ଼ା ପକେଇଲେ।
ହୋଟେଲକୁ ଆମେ ଆସିଲେ ଖାଇବା ପାଇଁ, ହେଲା। ମୁଁ ଆସିଲେ ସେଠି କହିଲି, ଭାଇ, ଜଲ୍ଦି ଜଲ୍ଦି କ'ଣ ହବ ଦେଲ, ହେଲା।
କ'ଣ ହବ ଭାଇ, ଜଲ୍ଦିରେ କ'ଣ ହବ?
ହଁ, ଜଲ୍ଦିରେ କ'ଣ ହବ, ଆମ ପାଖରେ ଟାଇମ୍ ନାହିଁ, ହେଲା। ସିଏ କହିଲେ ଯୋଉ ଜଲ୍ଦି ସେ ଡାଇଲଗ୍ କହିଲେ। ତାପରେ ମୁଁ କହିଲି, ଆଙ୍କ ସହିତ ମୋର କି ଲିଙ୍କ ବାହାଘର ସହିତ, ହେଲା। ତାପରେ ସେ କହିବ, ଚାଲ ବସ, ବସିକି ଖାଇବାକୁ। ତମେ ସେଠି କହିବ, ଭାଇ, ଆଉ ଟିକେ ହାଇଜେନିକ୍ ମେଣ୍ଟେନ୍ କରିବ।
ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କରି କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଭାଇ।
କୁତୁ କୁତୁ ହେଉଛି ମନ? କୁତୁ କୁତୁ ହେଉଛି?
ମନ ବହୁତ କୁତୁ କୁତୁ ହଉଛି।
ତମ ଦୋକାନ ସେଇଟା ନିଜ ଦୋକାନ ନୁହଁ?
ହଁ ଭାଇ।
ହଁ, ତମ ଦୋକାନ ଦହି ଥିଲା ନା ନଥିଲା?
ଦହି ଥିଲା, ମୁଁ ଜାଣିକି ତମ ମନା କଲି।
ଜାଣି ଶୁଣି ମନା କଲ?
ଆଜ୍ଞା।
ତମକୁ କିଏ କହିଲା ମନା କରିବାକୁ?
ଆମ
ସାନ ଭାଇ, ସାନ ଭାଇ ମନା କଲେ?
ଭାଇ କହିଲେ ମନା କଲି।
ଭୟଙ୍କର ବର୍ଷା।
କଟି ଯାଉଛି। ପୁଣି ଯେତେବେଳେ ସେ ଖାଇସାରି ପଇସା ଦେବାକୁ ଯାଉଛି, ପଇସା ଟଙ୍କା ଅଧିକା କହୁଛି, ସେ ମୋ ସହିତ ଗୋଟାଏ ପଇସା କାଇଁ ଅଧିକା ଦେବ? ମୁଁ ତା ତରଫରୁ ଆସି ପଚାରୁଛି, ବୁଝିଲେ କି? ହଁ, ବୁଝିପାରିଲ ସିନଟା? ମାନେ ଏଠି ମୋର ଅଲଗା ନେଇଥାନ୍ତା ନା, ସେଇ ଗୋଟାଏ ଫ୍ରେମରେ।
ତମେ କିଛି କାମ ଧନ୍ଦା ଖାଲି ବସୁଛ ଏଠି।
ସେଇଗୁଡ଼ା କହିବୁ।
ଟାଟୁ କରୁଛି ବା, ଟାଟୁ କରୁଛି।
ରିଅଲ କରୁଛ।
ସାନ ଭାଇ ତାର କହୁଛି। ଆଜିକାଲି ଆଉ କେହି ଫାଙ୍କା ନାହାନ୍ତି, ସମସ୍ତଙ୍କର ଗୋଟା ଗୋଟା ବାବୁ। ତାର ସେ ଡାକିଲା ଦିଦି, ହେଲା ଦିଦି ତ ଭୁଲ, ଦିଦି ତାହେଲେ ଇଏ ଫାଙ୍କା ଅଛି, ହେଲା।
ମୁଁ ଏଇଟା କହିଲି
ଦିଦି
ତାହେଲେ ଫାଙ୍କା ଅଛି।
ତାହେଲେ ଇଏ ଫାଙ୍କା ଅଛି।
ତାହେଲେ ଇଏ ଫାଙ୍କା ଅଛି ବୋଧେ। ଭଲ ହେଇଛି ନା? ସେଇ ଛାଡ଼।
ଜିନିଷ କିଏ ଆଉ ହାତ ମାଇଲା, ଇଏ ତାର ପକୋଡ଼ା ଖାଇବାରେ ବ୍ୟସ୍ତ।
ବର୍ଷାରେ।
ସବୁ ଜାଣି।
ବଡ଼ ବୋଉ ରୋଷେଇ କରୁଛନ୍ତି। କ'ଣ ହଉଛି ଆଇଟମ୍?
ଫାଷ୍ଟଫୁଡ ବାଲା, ତୋର ସାହସ କେମିତି ହେଲା ମତେ ଛୁଇଁବା ପାଇଁ?
କଣ ହେଲା?
କଣ ହେଲା? ତୋ ପାଟିରେ କଣ ମଣ୍ଡା ପଇଛି?
ନାଇଁ, ପକୋଡ଼ା। ମୁଁ ଦୀର୍ଘ 2 ବର୍ଷ ହେଲା ସାହସ କରି ତାଠି ହାତ ମାରିବାକୁ, ସେ 2 ମିନିଟ୍ରେ ଆସି ପୋଛି ଦେଇ ପଳେଇଲେଣି।
ଏଟା ଅପର ଅପର ପଣିଆ। 2 ବର୍ଷ ହେଲା ଇଏ କରିନାହାନ୍ତି। ଆମକୁ ତ ପଛା ପଛା ଜାଗା ଦିଆଯାଇଛି ନା, ଆମ ପେଟ ପାଇଁ ମୁଣ୍ଡ ବିକୁଛୁ। ଆମ ଆଗରେ ନାଲି ଆଖି ଦେଖିଲେ କଣ ହବ? ଯାହା କର ସେ ମାଲିକ କୁହନ୍ତୁ। ଏ ବାଳ କାମ କର, ଚାଲ।
ଓ ମା, ମା, ମା। କଣ ହେଇଛି? ବୁଝାବୁଝି ଗୋଟେ ବାଳ ଫାଷ୍ଟଫୁଡ ଦୋକାନ କରୁଛ, ଗୋଟେ ପ୍ରାଇଭେଟ ଟେବୁଲ ବୋଲି କିଛି ନାହିଁ।
କଣ ହେଇଛି?
ବେବି, ମୁଁ କିଛି କରିନି, ଚପଲ ଆମ ମୁହଁ ସହିତ।
ବାବା, ବୁଝାବୁଝି କରିବା। କାଇଁ କାଇଁ।
ଚପଲ ଉଠେଇ।
ଦୋକାନ ଖୋଲିଛି, ଏମିତି କଷ୍ଟମର ଆଇଲେଣି।
ହସୁନି ଏଥିରୁ, ମୁଁ କେମିତି ନେବି କୁହ ତ?
ବର୍ଷା କେଡ଼େ ଜୋର ହଉଛି ଦେଖୁଛନ୍ତି ତ? ବର୍ଷା ଦେଖନ୍ତୁ, ଟାଇମ୍ ଦେଖିବା ପରେ। 12ଟା 5, ରାତି 12ଟା 5ରେ ମୋ ସୁଟ୍ ସରିନି। ରାତି 12ଟା 5ରେ ମୋ ସୁଟ୍ ସରିନାହିଁ। ବର୍ଷା ବି ଛାଡ଼ିନି। ଦେଖନ୍ତୁ, 12ଟା। କାଲି ଶୁକ୍ରବାର ହେଇଗଲାଣି, ଏଥର କାହିଁ ଶୁଖିଆ ହବ। ପଛରେ ପଡୁଛି ସଞ୍ଜ। ଦେଖନ୍ତୁ ଏ ଜାଗା କେତେ ଓଦା, ବସିବାକୁ ବି ଜାଗା ନାହିଁ, ଟୋଟାଲ କାଦୁଅ। ଇଏ ପାଣି, ଇଏ ପାଣି।
ମୁଣ୍ଡକୁ ନାଇବ କରିଦେଲା।
ହାସ୍।
ଚିକେନ ତରକାରୀ ପକେଇ।
ବାକି ବର୍ଷାରେ ସୁଟ୍ ହଉଛି, ବର୍ଷାରେ ଲାଇଟ୍ ବି ଲାଗିଛି। ଏ ଲଡୁ, ତୁ ବର୍ଷାରେ କ'ଣ ଏଇ ଗାଧେଇନି କି ଆଜି? ଗାଧେଇନି କି?
ମୁଁ ଗାଧେଇଛି ଭାଇ, ମୋ ମୁହଁରୁ କିଏ କହିବ ମୁଁ ଗାଧେଇନି?
ମୁହଁରୁ କିଏ ଦେଖାଯାଏ ଗାଧେଇଲା ବେଳେ କି?
ତମେ ତ ଗନ୍ଧଉଛ। ଝାଳରେ ନୁହଁ ଭାଇ, ଯେତେ ମୁଁ ବି ଝାଳ ହେଇଛି ହେଲା, ତମେ ଗାଧେଇ ନ କୁହ। ଟିକେ ଅତର ସତର ଲାଗି ଘଷି ହେଇକି ଗାଧାଅ।
ଆଜି ଜ୍ୟୋତି ଗାଧେଇନି। ମୁଁ ଯେତେବେଳେ ଠାରୁ ଜ୍ୟୋତି ଆସି ପହଞ୍ଚିଛି, ସେତେବେଳେ ଠାରୁ ବର୍ଷା ଆରମ୍ଭ।
ହଁ, ଠିକ କଥା। ସମୟ ଦେଖନ୍ତୁ, ରାତି 3ଟା 19 ହେଇସାରିଲାଣି, କିନ୍ତୁ ସୁଟ୍ ଆମର ସରିନି। ଏଠି ପିଲା ଅଧା ଶୋଇ ପଡ଼ିଲେଣି, ସେ ଭିତରେ ଅଧା ଶୋଇ ପଡ଼ିଲେଣି, କିନ୍ତୁ ତେଜିକି ଅଛନ୍ତି କାହ୍ନା ଭାଇ। ଏ ପୁରା ତେଜିକି ଅଛନ୍ତି। ଆଉ ଗୋଟେ ପିଲା ଆମର ଖାଲି 5 ମିନିଟ୍ ପୁଡ଼ିଆ କହୁଛି, ପୁଡ଼ିଆ ଦେଲେ କାମ କରିବୁ, ନହେଲେ କରିବିନି, ଛାଡ଼ିକି ପଳେଇବି। ତେଜିକି ଅଛନ୍ତି, ରାତି 3ଟା 15 ହେଲାଣି, ତେଜିକି ଅଛନ୍ତି।
କଣ କରିବା, ପେଟ ପାଇଁ ମୁଣ୍ଡ ବିକୁଛି।
ଆଉ ଇଏ ତୁ କ'ଣ ବିକୁଛୁ?
अबे जल्दी बोल, कल सुबह पनवेल निकलना है।
ଗଛ ପାଇଁ କଛା ବିକିଛି।
ତୁ କ'ଣ ବିକୁଛୁ?
ମୁଁ କିଛି ବିକିନି।
ଫାଷ୍ଟଫୁଡ ବିକୁଛୁ?
ମୁଁ କିଣିଛି ଏ ଦି ଜଣ।
ସେ ମୁଣ୍ଡ ପାଇଁ ଦଣ୍ଡ ବିକୁଛି।
ଭାଇ, ଦଣ୍ଡ ବୁଝିଗଲା।
ଇଏ ପଛରେ ମାଡ଼ି ଦେଲାଣି କେତେବେଳେ। ଇଏ ଖାଲି ମାଡ଼ି ଦଉଛି, ଘଷି ଦଉଛି, ଖାଲି ଘଷି ଦଉଛି।
ଆଉ ତାକୁ ପଚାରୁନ କଣ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ରାତି
ହଁ, ତମର କେମିତି କ'ଣ ଏକ୍ସପିରିଏନ୍ସ?
ତାର ଅଭ୍ୟାସ ଅଛି।
ରାତି 2ଟାରେ ସୁଟିଂ ସିଚୁଏସନ୍ଟା ଖରାପ। ପିଲାଙ୍କୁ ଟିକେ ରିଲ୍ସ ଭୂତ ମାତିଛି, ରିଲ୍ସ ଭୂତ।
साला ये दुख का खत्म नहीं होता बे।
ଆସିଗଲା ତାଙ୍କ ହଜବେଣ୍ଡ, ତାଙ୍କ ହଜବେଣ୍ଡ କ୍ୟାରେକ୍ଟରରେ। ଏଇଠି କାମ ଧନ୍ଦା ନାହିଁ, ଏଇଠି କାମ ଧନ୍ଦା ନାହିଁ। ରାତି 4ଟା ବାଜିଲାଣି।
ଯାଉଛି ଯାଉଛି, ଧୀରେ ଧୀରେ ଯାଉଛି, ସେଇଠି ଛିଡ଼ା ହେଲା।
ବଢ଼ିଆ ହେଇଛି ଯାଉଥିଲା।
କି ଖୁସି, क्या मुस्कुराहट है। ସୁଟିଂ ଚାଲିଛି ସେପଟେ, ଆମର ଫରକ ପଡ଼ୁନାହିଁ। ଆମେ ଖାଇବା ଟି ମ୍ୟାଟର। ଚିକେନ୍ ହେଇଛି, କଷିକି ଖାଉଛୁ। ଚିକେନ୍ ଦେଖାଲାଣି।
ପାଣି ଦେଇ
ଏଇଟା ମୋ ପାଇଁ। କି ଟେଷ୍ଟ! ସାନ ଭାଇ କରିଥିଲେ ରୋଷେଇ। ଟେଷ୍ଟ କେମିତି ସାନ ଭାଇ କରିଥିଲେ? ବଢ଼ିଆ ଟି। ସାନ ଭାଇ ରୋଷେଇ ଖତରନାକ। ଦେଖନ୍ତୁ, ଫାଷ୍ଟ ଦିନ ସୁଟିଂ ସରିଲା ପରେ ବି ତା ପରଦିନ ସକାଳ ହେଲା, ଏପର୍ଯ୍ୟନ୍ତ ସୁଟିଂ ସରିନାହିଁ। ଏ ସୂର୍ଯ୍ୟ ଏଇପଟେ ବାହାରିଥାନ୍ତେ, କିନ୍ତୁ ମେଘ ବାଦଲ ପାଇଁ ଘୋଡ଼େଇ ହେଇକି ଅଛନ୍ତି। ଏପଟୁ ସେଇ ସାଇଡ଼୍ ପୁଣି ଥରେ ଆରମ୍ଭ ହେଇଗଲାଣି। ବର୍ଷାରେ ପୁରା ପାଣି କାଦୁଅ। ଟାଇମ୍ ଆସିକି ସକାଳ 6, 6:30 ହେଲାଣି। ଏ ସୁଟିଂ ସରିବ ଯେତେବେଳେ, ଯିବା କେତେବେଳେ ଘରକୁ? ଫାଇନାଲି ସୁଟ୍ ଆଜି ସକାଳ ହେଇଗଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଇ ବ୍ଲଗ୍ରେ ପୁଣି ରାତି ପାଇଁ ସକାଳ ହେଇଗଲା, ସୁଟିଂ ସରିନି। ବର୍ଷା ତ ଲାଗି ରହିଲା, ଲାଇନ୍ ଚାଲିଗଲା, ତ ସକାଳ ହେଇଗଲା।
ଓଦା ଲାଗେ ନା?
ଓଦା ଲାଗେ, ଓଦା ଲାଗେ ରେ।